ଅସହାୟ ବାପାଙ୍କୁ ସାହାଯ୍ୟ ପାଇଁ ନିବେଦନ କଲେ ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନିଶନାହାଣ୍ଡି ଗ୍ରାମ ପଞ୍ଚାୟତ ସଦର ମହକୁମା ନିକଟସ୍ଥ ଭତରା ସାହିରେ ବାସ କରନ୍ତି ସତ୍ୟ ଭତରା। ଗତ 3 ବର୍ଷ ହେବ ରାୟଗଡ଼ା ଜିଲ୍ଲା ଗୁଡ଼ାରୀଠାରେ ନିଜ ପରିବାର ପ୍ରତି ପୋଷଣ ପାଇଁ କାମ କରିବାକୁ ଯାଇଥିଲେ, କିନ୍ତୁ ଦୈବ ସେଠାରେ ଦାଉ ସାଜିଲା। ସତ୍ୟ ଭତରାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଗଲା। ସେଠାରୁ ସତ୍ୟ ଭତରା ଛିଟିକି ହୋଇ ପଡ଼ିଥିଲେ। ପରେ ପରିବାର ଲୋକେ ଏକ ଘରୋଇ ହସ୍ପିଟାଲକୁ ଭର୍ତ୍ତି କରିଥିଲେ। ଚିକିତ୍ସାରେ ଟିକିଏ ସୁଧାର ଆସିବାରୁ ନିଜ ଗ୍ରାମ ନିସ୍ନାହାଣ୍ଡିକୁ ଆଣିଥିଲେ। ବାପା ସତ୍ୟ ଭତରା ଆଜି ମଧ୍ୟ ଠିକ୍ ଭାବେ ଚାଲି ପାରୁନାହାନ୍ତି। ଚାଲିବା ପାଇଁ ସାହାଯ୍ୟ କରୁଛି ଏକ ବାଉଁଶ ବାଡ଼ି। ଆଗ ଅପେକ୍ଷା ଏବେ ନିଜ ଗୋଡ଼ ଫୁଲିବାକୁ ଲାଗିଛି। ଏ ଗରିବ ପରିବାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାସ କରୁଥିବାରୁ କୌଣସି ଚିକିତ୍ସା କିମ୍ବା ସରକାରୀ ସହାୟତା, ମଧୁବାବୁ ପେନସନରୁ ମଧ୍ୟ ବଞ୍ଚିତ ହୋଇ ରହୁଛନ୍ତି। ଏଠାରେ ଆମେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଅନୁରୋଧ ଏବଂ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ ଯେ ଏହି ପରିବାରକୁ କିଛିଟା ସାହାଯ୍ୟ ପ୍ରଦାନ କରନ୍ତୁ।
ଏଇ ଗାଡ଼ି ଆକ୍ସିଡେଣ୍ଟ କରି 3 ବର୍ଷ ହେଇଗଲାଣି। ସରପଞ୍ଚ କେତେ ଲେଖା ହେଲେ, ବିଡ଼ିଓ ଲେଖା ହେଲେ, ହେଲେ ବି କିଏ ସାହାଯ୍ୟ କରି ନାଇଁ ପାରିଲେନି।
ତମେ କାଇଟା ଚାହିଁଲାନି ଭାଇନା ଏବେ?
ଏବେ ତାଙ୍କେ ଗୋଟେ ପେନସନ୍ କରିଦିଆ। ତାଙ୍କର ଫ୍ୟାମିଲି ତ 6-7 ଲୋକ ଅଛି। କିଛି ତାଙ୍କର ପେନସନ୍ ସାହାଯ୍ୟ, ପେନସନ୍ ହେଇଗଲେ ସେମାନେ ଟିକେ ଚଳବାକେ ଅସୁବିଧା ନାଇଁ ହେ, ଭଲରେ ରହିବା।
ନନ୍ଦାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.